ତେଣୁ ସାଧୁ ମହାତ୍ମାଙ୍କର ଅଭିଶାପଟା ମଧ୍ୟ ମଙ୍ଗଳକର ହେଇଥାଏ। ତେଣୁ ସେ ଛଅ ପୁତ୍ରଙ୍କର କଥା ତ ଏଭଳି ଭାବରେ। ତେବେ ଯାହା ହଉ, କଂସ କିନ୍ତୁ ଆକାଶବାଣୀରେ ଭୟଭୀତ ତ ହେଲା, ଏପଟକୁ ଦେଖୁଛି, ଦେବକୀ ଆଡ଼କୁ ଅନେଇଲା, ଚିନ୍ତା କରୁଛି, ମୋର ମୃତ୍ୟୁର କାରଣ ଦେବକୀ ହେବ। ଯଦି ତାହା ଦେବତାମାନଙ୍କର ବାଣୀ ମୁଁ ମିଥ୍ୟାରେ ପରିଣତ କରିବି। କାରଣ ଯେପରି ବୃକ୍ଷକୁ କାଟିଦେଲେ ତାର ଫଳ, ଫୁଲ, ଡାଳ ସବୁ ନଷ୍ଟ ହେଇଯାଏ, ସେମିତି ଦେବକୀକି ଯଦି ବଦ୍ଧ କରିଦେବି, ତାହେଲେ ନା रहेगी ବାଁସ, ନା ବଜେଗି ବାଁସୁରୀ। ନିକୋଷ ନିକୋଷ କରି କରବାଳ ଧରିଲା ଦେବକୀର ଚୂଳ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକ ବୋଲଇ ଭଲୟା ବିଚାର, କୁମାରୀ କାଳୟା କୁମାର।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ମୁଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। କହିଲେ, ନିକୋଷ କରି କରବାଳ ଧରିଲା ଦେବକୀର ଚୂଳ। ଯାହା ତଲୱାର ଥିଲା କୋଷ ଭିତରେ ନିକୋଷ କରିଦେଲା। ତଲୱାରକୁ ଗୋଟିଏ ହାତରେ ଧରିଲା, ଆଉ ଗୋଟିଏ ହାତରେ ସଦ୍ୟ ବିନ୍ୟାସ ହେଇଥିବା ଦେବକୀର ଚୂଳକୁ ଧରିଲା କଂସ। ଇଏ ଦୁଷ୍ଟର ସ୍ୱଭାବ। ସେଇ ହାତରେ ଭୁରି ସଭାରେ ଦେବକୀର ପଥକୁ କୁସୁମିତ କରିବା ପାଇଁ ଘୋଡ଼ାର ଚାବୁକ ଧରିଥିଲା, ଆଉ ଗୋଟିଏ ହାତରେ ଘୋଡ଼ାର ଲଗାମ ଧରିଥିଲା। କିନ୍ତୁ ଯେମିତି ନିଜେ ମରିବ ବୋଲି ଆକାଶବାଣୀ ହେଲା, ଏଇ ପିଲାମାନେ, କଂସ କିନ୍ତୁ ଗୋଟିଏ ହାତରେ ଚାବୁକ ଛାଡ଼ିଦେଲା, ତଲୁଆର ଧରିଲା। ଯେଉଁ ହାତରେ ଘୋଡ଼ାର ଲଗାମ ଧରିଥିଲା, ସେ ହାତରେ ଦେବକୀର ଚୂଳକୁ ଧରିଲା। ଆଉ ବିଚରା ଦେବକୀର କିଛି ଭୁଲ ମଧ୍ୟ ନାହିଁ। ସିଏ ଜାଣିନି ଭଗବାନ ଆସିବେ, କିଏ ଆସିବେ, ବିବାହ ଘରେ ଏବେ ଯାଉଛି। କିନ୍ତୁ ଯେତେବେଳେ ଶୁଣିଲା, ଇତ୍ୟୁକ୍ତ ସଖଲଃ ପାପଃ ଭୋଜାନାଂ କୁଳପାଂସନଃ ଭଗିନୀଂ ହନ୍ତୁମ୍ ଆରବ୍ଧ ଖଡ଼ଗପାଣି କଚେ ଅଗ୍ରହେତ। କଚେ ମାନେ ଚୂଳକୁ ଧାରଣ କଲା, ଧରି ପକେଇଲା ଦେବକୀର ଚୂଳକୁ। କିନ୍ତୁ ଭୟ ଥିଲେ ମଧ୍ୟ ଦେବକୀ କେବେ ହାତଟା ମଧ୍ୟ ରଖିନି ବେକ ଉପରେ। ଚୋଟଟା ପ୍ରଥମେ ମୋ ହାତରେ ବାଜୁ, ପରେ ଗର୍ଦନରେ ବାଜୁ, କାରଣ ନିରପରାଧୀ। ସେଥିପାଇଁ ଶୁକଦେବ ଗୋସ୍ୱାମୀ କା ପାଦ କହୁଛନ୍ତି, ଇଏ ନିରପତ୍ରପ ନିର୍ଲଜ ତମ ଜୁଗୁପ୍ସିତ କର୍ମାଣಂ, ତମ ଜୁଗୁପ୍ସିତ କର୍ମାଣಂ ନୃଶଂସଂ ନିରପତ୍ରପଂ ବାସୁଦେବ ମହାଭାଗ ଉବାଚ ପରିଶାନ୍ତ୍ୱୟନ୍। କଂସର ସେ ଜୁଗୁପ୍ସିତ କାମ ଥିଲା, ମାନେ ନିନ୍ଦନୀୟ କାମ ଥିଲା, ଜୁଗୁପ୍ସା କାମ, ନିନ୍ଦନୀୟ କାମ। ନିରପତ୍ରପମ ନିର୍ଲଜ। ନିର୍ଲଜ କ'ଣ ପାଇଁ? ଯୋ ଭୁରି ସଭାରେ ନିଜ ଭଉଣୀକି ପଥ ଏଡ଼େଇକି ନେଇକି ଯାଉଥିଲା ରାସ୍ତାରେ, ନିଜେ ମଙ୍ଗଳ ପାଙ୍ଗଳିକ ପର୍ବରେ, ସେଇ ଭଉଣୀର ଭୁରି ସଭାରେ ଆଗରେ କେତେ ରଥ ଅଛି, ପଥରେ କେତେ ରଥ, ପଛରେ କେତେ ରଥ ଅଛି, ତା ସମ୍ମୁଖରେ ତାର ସାନ୍ନିଧ୍ୟରେ ତାର ସ୍ୱାମୀ ଅଛି, ତଥାପି ଲଜ୍ଜା ଲାଗିଲାନି କଂସକୁ। ପରେ ପଛକେ ଷଡ଼ଯନ୍ତ୍ର କରିକି ନହେଲେ ମାରିବ, କ'ଣ କରିବ କିଛି ନାହିଁ, ସାମ୍ନାରେ ଉଠିଲା, ଘୋଡ଼ାର ଲଗାମ ଛାଡ଼ି ଚୁଟିକି ଧରିଲା, ଖଡ଼ଗ ପାଣି ହାତରେ ତଲୱାର ବାହାର କଲା, ମାରିଦେବ ବୋଲି। ସତରେ କଂସ କିନ୍ତୁ ବଳବାନ ଥିଲା। ତେଣୁ ତେବେ ବସୁଦେବ ମହାରାଜ କହିବେ, ହେ ରାଜନ, ତମେ ବୁଦ୍ଧିର ବୀର ନୁହଁ, ଯୁଦ୍ଧର ବୀର। କଂସ ବଳବାନ ଥିଲା ଏଇଥିପାଇଁ ସେ ଯୋଉଟେ ବିବାହ କରିଥିଲା, ଜରାସନ୍ଧର ଝିଅମାନଙ୍କୁ ବିବାହ କରିଥିଲା, ଅସ୍ତି ଆଉ ପ୍ରାପ୍ତି। ଅସ୍ତି ଆଉ ପ୍ରାପ୍ତିକି ବିବାହ କରିଲା ବେଳେ ଜରାସନ୍ଧ ଗୋଟେ ସର୍ତ୍ତ ରଖିଥିଲା। ତା ପାଖରେ ଗୋଟେ ହାତୀ ଥିଲା, ତା ନାଁ ହେଇଥିଲା କୁବଳୟା ହସ୍ତି। ସେ କହିଲା, ଯିଏ 10,000 ହାତୀର ବଳ ସେ କୁବଳୟାର, ଏଇ ହାତୀକି ଯିଏ ବଶୀଭୂତ କରିପାରିବ ମୋ କନ୍ୟାମାନଙ୍କୁ ମୁଁ ତାକୁ ବିବାହ ଦେବି। ଆଉ କଂସ ଏତେ ବଳବାନ ଥିଲା ଯେ କୁବଳୟା ହାତୀର କାନକୁ ଧରିକି, ଛେଳିର କାନକୁ ଧରି ମେ କରିଦିଆଯାଏ, ସେମିତି ବଶୀଭୂତ କରିଦେଇଥିଲା। ତେଣୁ ଜରାସନ୍ଧ ଏ ଅସ୍ତି ଆଉ ପ୍ରାପ୍ତିକି କଂସକୁ ଦେଇଥିଲା। କଂସ ବଳବାନ ଥିଲା। ତେଣୁ ଯିଏ ବଳବାନ ବ୍ୟକ୍ତି କିଛି କରିବାକୁ ଗଲେ ଦୁର୍ବଳ ବ୍ୟକ୍ତି ସମସ୍ତେ ଥିଲେ କ'ଣ କରିବେ? ତାପରେ ଭୁରି ସଭାରେ ଆକାଶବାଣୀ ହେଇଗଲା, ରାସ୍ତା ମଝିରେ ଆଗରେ ରଥ, ପଛରେ ରଥ, ସୈନ୍ୟ ସାମନ୍ତ ମଧ୍ୟ ବେଶୀ ନାହାନ୍ତି, କିଏ ବା ବିରୋଧ କରିବ? ପୁଣି ନିଜ ଭଉଣୀକି ନିଜେ ମାରିବାକୁ ଯାଉଛି। କିନ୍ତୁ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି ବା ବସୁଦେବ ମହାଭାଗ। ବସୁଦେବ ସେଠି ମହାଭାଗ ଥିଲେ। କ'ଣ ପାଇଁ ମହାଭାଗ ଥିଲେ? ସତରେ ଦୁଷ୍ଟ କହୁଛନ୍ତି ଆକୁ, କହିଲେ ମୂର୍ତ୍ତିମନ୍ତ ପାପ କଂସ, କିନ୍ତୁ ବସୁଦେବକୁ କହୁଛନ୍ତି ମହାଭାଗ। କେମିତି ଦେଖନ୍ତୁ, ବିଚାର କରନ୍ତୁ। ସତରେ ମହାଭାଗ କେବଳ ଶବ୍ଦ କହିଦେଲେ ହେବନି, ଗୁଣ ଥିଲେ ହୁଏ। ଆଜିକାଲି ଯେମିତି ନୁହଁ, ଆଜିକାଲି ତ ଗୋଟେ ପିଲାର ନାଁ ହେଇଥିବ ପଙ୍କଜ ଲୋଚନ, ଗୋଟେ ଆଖି ତାର ନଥିବ। କିନ୍ତୁ ସେମିତି ନୁହଁ, ଶୁକଦେବ ଗୋସ୍ୱାମୀ ପାଦକ ସମ୍ବୋଧନରେ ଯଥାର୍ଥତା ଅଛି। କଂସକୁ କହିଲେ ମୂର୍ତ୍ତିମାନ ପାପ, କାରଣ ଦୁଷ୍ଟ ସ୍ୱଭାବ। ଯୋ ସଭାରେ ଭଉଣୀର ମଙ୍ଗଳ ପାଇଁ ଲଗାମ ଧରିଥିଲା, ସେଇ ସଭାରେ ମାରିବାକୁ ଠିଆ ହୋଇ ପଡ଼ିଲା ମୃତ୍ୟୁର ଖବର ଦେଖିବା ଯୋଗୁଁ। କିନ୍ତୁ ବାସୁଦେବ ମହାରାଜ କେତେ ମହାଭାଗ ଦେଖନ୍ତୁ, ନିଜ ସ୍ତ୍ରୀ କି ନିଜ ସମ୍ମୁଖରେ ମାରିବାକୁ ଯାଉଥିବା କଂସ ପ୍ରତି ଦ୍ରୋହ ମଧ୍ୟ କଲେନି। ତେଣୁ କୁହାଯାଏ ତତଶ୍ଚ ସୌରୀ। ସୌରୀର ଅର୍ଥ ମଧ୍ୟ ଧୈର୍ଯ୍ୟ, ଅର୍ଥାତ୍ ବସୁଦେବ ମହାରାଜ ଧୈର୍ଯ୍ୟ, ଗମ୍ଭୀର୍ଯ୍ୟତା, ଶାନ୍ତ ଆଉ ସ୍ଥିରତାର ଗୁଣରେ ଭରପୁର ଥିଲେ। ତେଣୁ ବିଚାର କରୁଛନ୍ତି, ମୁଁ ଯାହା ହେଲେ ମଧ୍ୟ ପତି। ପତିର ଅର୍ଥ ହେଉଛି ପା ରକ୍ଷଣେ, ରକ୍ଷା କରିବା। କାରଣ ଗୋଟେ କନ୍ୟା ହେଉଛି ତାର ସ୍ୱତନ୍ତ୍ରତା କିଛି ନଥାଏ, ସେ ତିନି ଜଣ ନାକଟରେ ସଦାବେଳେ ନିର୍ଭର କରେ। କୌମାରେ ପିତା ରକ୍ଷତି, ଭର୍ତ୍ତା ରକ୍ଷତି ଯୌବନେ, ବାର୍ଦ୍ଧକ୍ୟେ ପୁତ୍ର ରକ୍ଷତି, ନାର୍ଯ୍ୟଃ ନାସ୍ତି ସ୍ୱତନ୍ତ୍ରତା। କୁମାରୀ ଅବସ୍ଥାରେ ବାପା ମା ତାକୁ ରକ୍ଷା କରନ୍ତି, ଯୌବନ ଅବସ୍ଥାରେ ତାର ଭର୍ତ୍ତା, ତାର ସ୍ୱାମୀ, ପତି ଯିଏ, ସେ ତାକୁ ରକ୍ଷା କରିବେ, ବାର୍ଦ୍ଧକ୍ୟ ହେଲେ ତାର ପୁଅ ତାକୁ ସୁରକ୍ଷା ଦେବ। ତେଣୁ ଗୋଟେ ନାରୀ ସଦାବେଳେ ଅବଳା, ଦୁର୍ବଳା। ପୂର୍ଣ୍ଣ ଦାୟିତ୍ୱ ଅଛି ବସୁଦେବଙ୍କ ପାଖରେ। କିନ୍ତୁ ବସୁଦେବଙ୍କ ପାଖରେ କୌଣସି ପ୍ରକାର ସୈନ୍ୟ ସାମନ୍ତ ସେଠି ନାହାନ୍ତି, ବାହାଘରୁ ଫେରୁଛନ୍ତି। ରକ୍ଷା କରିବାର କର୍ତ୍ତବ୍ୟ ଅଛି, କିନ୍ତୁ ବସୁଦେବ ମହାରାଜ ଆଶାବାଦୀ ଥିଲେ, ଧୈର୍ଯ୍ୟ ଶକ୍ତି ପ୍ରଚଣ୍ଡ ଥିଲା। ଯିଏ ଭଗବାନଙ୍କର ବାପା ହେବେ ନା, ସେ କ'ଣ ଏମିତି ସାମାନ୍ୟ ପୁରୁଷ କି? ତେଣୁ କୁହାଯାଏ ପ୍ରବଚନ ଦେବା ଆରମ୍ଭ କଲେ। ସତରେ ଆପଣମାନେ ଏଠି ବସିଛନ୍ତି, ମୁଁ କହୁଛି ଟିକେ ପାଟି ବନ୍ଦ କରିଦିଅ, ବନ୍ଦ କରିଦେଉଛନ୍ତି। ଦେଖନ୍ତୁ କେତେ ମାନେ ପୁରା ଆଜ୍ଞାଧୀନ ଭାବରେ ସବୁ ବସିଛନ୍ତି, କିନ୍ତୁ କଥା କହିଲେ ବୋଲ ମାନୁଛନ୍ତି, କଥା କହି ହେଉଛି। ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିବାଟା ମଧ୍ୟ ମୁସ୍କିଲ ଥିଲା, ଯେଉଁଟା ଭଗବାନ ପାରିଲେ। ଭଗବତ ଗୀତା କହିଲେ ଯୁଦ୍ଧ କ୍ଷେତ୍ରରେ ଏପଟୁ ତୀର ଆସିପାରେ, ସେପଟୁ ତୀର ଆସିପାରେ। କିନ୍ତୁ ଅର୍ଜୁନ ଶୁଣିବାକୁ ଚାହୁଁଥିଲେ, କହିଲେ ଶିଷ୍ୟସ୍ତ୍ୱଂ ସାଧି ମାଂ ତ୍ୱଂ ପ୍ରପନ୍ନମ, ହେ ଗୁରୁଦେବ, ମୁଁ ଆପଣଙ୍କର ଶିଷ୍ୟ, ମୋତେ ଆପଣ ଶୋଧନ କରନ୍ତୁ। କିନ୍ତୁ କଂସ ମହାଦୁଷ୍ଟ ଖଳ, ଆଉ ଭୁରି ସଭାରେ ଆକାଶବାଣୀ ପୁଣି ହେଇଛି, ଆଉ ଇଏ ସିଏ ପ୍ରେରିତ କରିନାହାନ୍ତି, ଏ ପୁଅ ସିଏ ତୁ କ'ଣ ତାକୁ ନେଇକି ଯାଉଛୁ ରେ, ତା କନ୍ୟାଟା ତା ପୁତ୍ରଟା ତୋତେ ମାରିବ, ସେମିତି ଆଉ କିଏ କହିଥିଲେ ଅଲଗା କଥା। ଆକାଶବାଣୀ ମାନେ ଦେବତାମାନଙ୍କର ବାଣୀ ହେଇଛି, କଂସ ବିଶ୍ୱାସ କରିବାଟାରେ ଦୃଢ଼ତା ପଳେଇ ଆସିଲାଣି। ସେଇଭଳିଆ ଦୁଷ୍ଟ ବ୍ୟକ୍ତିକି ପ୍ରବଚନ ଦେଇକି ବୁଝେଇବାଟା ବାସ୍ତବ କଥା। ହଁ, ତେଣୁ ଏଠି କ୍ରେଡ଼ିଟ୍ ନେଲେ ହେବନି। ବସୁଦେବ ମହାରାଜଙ୍କର ବାସ୍ତବ କ୍ରେଡ଼ିଟ୍, ଭାଷଣ ଦେଲେ ଦୁଷ୍ଟ କଂସକୁ ମାରିବାରୁ ନିବୃତ୍ତି କରାଇଦେଲେ। ବୋଲ ବାସୁଦେବ ମହାରାଜ।